ହଜାର ହଜାର ଭକ୍ତଙ୍କ ସମାଗମରେ ସମାପନ ହେଲା କୁଲାଗଡ଼ ମା କାଳୀଙ୍କ ମେରୁଯାତ୍ରା। ହଜାର ହଜାର ବର୍ଷ ଧରି ପାଳିତ ହୋଇଆସୁଛି ମା କାଳୀଙ୍କ ଦଣ୍ଡଯାତ୍ରା। ମାନସିକଧାରୀମାନେ ନିଜ ଶରୀରକୁ କଷ୍ଟ ଦେଇ ଈଶ୍ୱର ପ୍ରାପ୍ତି ପାଇଁ ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ହେଉଛି ଦଣ୍ଡୁଆ। ଦଣ୍ଡଯାତ୍ରା ଆରମ୍ଭରୁ ଶେଷ ଯାଏଁ ମାନସିକଧାରୀମାନେ ନିଜ ଶରୀରକୁ କଷ୍ଟ ଦେଇ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଥାନ୍ତି। ଦଣ୍ଡଯାତ୍ରା ପରମ୍ପରା ଗଞ୍ଜାମ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ପ୍ରଚଣ୍ଡ ରୁଦ୍ରତାପକୁ ଖାତିର ନକରି ମାଟିରେ ନିଜକୁ ଦଣ୍ଡ ଦେଉଛନ୍ତି ମାନସିକଧାରୀ। ଗେରୁଆ ବସ୍ତ୍ର ପରିଧାନ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁରୁ ସହର ସବୁଠି ବୁଲୁଛନ୍ତି ଦଣ୍ଡୁଆ। ମେରୁ ସଂକ୍ରାନ୍ତିରେ 13 ଦିନ ପୂର୍ବରୁ ନିଜ ଗାଁ ମା କାଳୀଙ୍କ ମନ୍ଦିରରୁ ବାହାରିଥାନ୍ତି ମାନସିକଧାରୀ। ଦିନରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ଓ ରାତିରେ ଅଗ୍ନିଦଣ୍ଡ ପରିବେଷଣ କରିଥାନ୍ତି। ବିଶ୍ୱପ୍ରସିଦ୍ଧ ଗଞ୍ଜାମ ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିନ ବା ମେରୁଯାତ୍ରା। 13 ଦିନ ବ୍ୟାପୀ ମାନସିକଧାରୀମାନେ କରିଥିବା ବ୍ରତକୁ ଆଜି ମେରୁ ଉକୁଚା ପରେ ଉଦଯାପନ କରାଯିବ। ଏଥିଲାଗି ବିଭିନ୍ନ ଦଣ୍ଡକାଳୀଙ୍କ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ ପ୍ରତ୍ୟକ୍ଷ ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି 1700 ଦଣ୍ଡୁଆଙ୍କ ସହ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦିନରେ ମେରୁ ଉକୁଚା ହେଉଥିବା ବେଳେ ଏଠାରେ ରାତିରେ ମେରୁ ଉକୁଚା ହୋଇଥାଏ। ଏହି ଯାତ୍ରାରେ ଭକ୍ତମାନେ ମାନସିକ ପୂରଣ କରିବା ପାଇଁ ନିଜ ନିଜର ଭୋଗକୁ ମାଙ୍କ ପାଖରେ ସମର୍ପିଥାନ୍ତି। ଏହି ଯାତ୍ରାକୁ ଭକ୍ତମାନେ ଖୁସିର ସହିତ ପାଳନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଜାଗୃତି ଖବର।